ଚଉଠି ରାତିରେ ସ୍ତ୍ରୀ କାନ୍ଦି କାନ୍ଦି ମରିଗଲା। ସ୍ୱାମୀ ସ୍ତ୍ରୀ ଚଉଠି ମନାଉଥିଲେ, କିନ୍ତୁ ତା ଭିତରେ ଏମିତି କ'ଣ ହେଇଥିଲା, ସ୍ତ୍ରୀ ସେହି ଚଉଠି ରାତିରେ ମରିଯାଇଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ହେଉଛି ପ୍ରଦୀପ ଆଉ ସ୍ତ୍ରୀ ଶିବାନୀ। ନୂଆ ନୂଆ ବାହା ହେଇଥିବା ଏହି ସ୍ୱାମୀ ସ୍ତ୍ରୀଙ୍କ ଚଉଠି ରାତିର ଘଟଣା ଆଜି ସମସ୍ତଙ୍କୁ ଯେମିତି ଡରାଇ ଦେଇଛି। କାରଣ ସ୍ତ୍ରୀ ସହିତ ସ୍ୱାମୀ ଚଉଠି ମନାଇଲା ବେଳେ ସ୍ତ୍ରୀ ସେଇ ଚଉଠି ଖଟରେ ହିଁ ମରିଯାଇଛି। ରାତିରେ ସମସ୍ତେ ଖାଇସାରି ଶୋଇବାକୁ ଯାଇଥିଲେ, ଏପଟେ ବରକନ୍ୟା ଚତୁର୍ଥୀ ମନାଉଥିଲେ, କିନ୍ତୁ ଏତିକି ବେଳେ ଚଉଠି ଖଟରେ ସ୍ତ୍ରୀ କେମିତି ମରିଗଲା ତାକୁ ନେଇ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହେଇଗଲେ। ହଁ ଆଜ୍ଞା, ପ୍ରଦୀପ ଆଉ ଶିବାନୀ ଚତୁର୍ଥୀ ବେଳେ କୁଆଡ଼େ ମୋବାଇଲର ସେଇ ହ୍ୱାଟ୍ସଅପ୍ ସବୁ ସତକୁ ଖୋଲିଦେଲା, ଆଉ ସେଇ ସତ ପାଇଁ କୁଆଡ଼େ ସ୍ତ୍ରୀ ସେଇ ଚଉଠି ରାତିରେ ହିଁ ମରିଗଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଶିବାନୀ ପ୍ରଦୀପକୁ ବାହା ହେବା ପୂର୍ବରୁ ଆଉ ଜଣେ ଯୁବକକୁ ପ୍ରେମ କରୁଥିଲା। କେତେଥର ପ୍ରେମିକଠାରୁ ଧୋକା ଖାଇଥିଲା ଆଉ କେତେ ପୁଅଙ୍କ ସହିତ ମଧ୍ୟ ପ୍ରେମ ସମ୍ପର୍କ ରଖିଥିଲା। କିନ୍ତୁ ପ୍ରେମରେ ହାରି ଶେଷରେ ଶିବାନୀ ଏ ପ୍ରଦୀପର ହାତ ଧରି ବାହା ହେଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। ଶିବାନୀ ତାର ବିତି ଯାଇଥିବା କାଲିକୁ ପ୍ରଦୀପକୁ ଜଣାଇବାକୁ ଚାହିଁନଥିଲା। ସେଥିପାଇଁ ତ ବାହାଘରଠାରୁ ଆରମ୍ଭ କରି ପ୍ରଦୀପ ଆଉ ଶିବାନୀର ସମ୍ପର୍କ ଚତୁର୍ଥୀ ପର୍ଯ୍ୟନ୍ତ ଆସିଯାଇଥିଲା। କିନ୍ତୁ ଚତୁର୍ଥୀ ରାତିରେ ଏମିତି ଏକ ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଶିବାନୀ ତଥା ଏହି ନୂଆ କନ୍ୟାର ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ସେଦିନ ରାତିରେ ନୂଆ ନୂଆ ବାହା ହେଇଥିବା ସ୍ୱାମୀ ପ୍ରଦୀପର ମୋବାଇଲକୁ ଏକ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା, ଆଉ ସେ ମେସେଜରେ ଶିବାନୀ ବାହାଘର ପୂର୍ବରୁ କାହା ସହିତ ସମ୍ପର୍କ ରଖିଥିଲା, କାହାକୁ ପ୍ରେମ କରୁଥିଲା, ସବୁକିଛି ଲେଖାଯାଇଥିଲା, ଯାହାକୁ ଦେଖି ପ୍ରଦୀପ ରାଗି ଯାଇଥିଲା। ଆଉ ସେଇ ଚତୁର୍ଥୀ ରାତିରେ ହିଁ 3 ଦିନ ତଳେ ବାହା ହେଇ ଘରକୁ ଆଣିଥିବା ସ୍ତ୍ରୀର ତଣ୍ଟି ଚିପି ମାରି ଦେଇଥିଲା। ଆଉ ସ୍ତ୍ରୀକୁ ମାରି ସ୍ୱାମୀ ପ୍ରଦୀପ ନିଜେ ଆତ୍ମହତ୍ୟା ମଧ୍ୟ କରିଦେଇଥିଲା, ଯାହାଫଳରେ ଚତୁର୍ଥୀ ରାତି ସକାଳୁ ବେଡରୁମ୍ ଭିତରୁ ଏକାବେଳକେ ସ୍ୱାମୀ ସ୍ତ୍ରୀଙ୍କ ଶବକୁ ଉଦ୍ଧାର କରାଯାଇଥିଲା। ଦର୍ଶକ ବନ୍ଧୁ, ପ୍ରକୃତରେ ପ୍ରଦୀପ ଯଦି ଚାହିଁଥାନ୍ତା ତାହେଲେ ଶିବାନୀର ସବୁ ଭୁଲକୁ କ୍ଷମା କରି ଗୋଟିଏ ନୂଆ ଜୀବନ ଆରମ୍ଭ କରିପାରିଥାନ୍ତା। ଆଉ ଯଦି ଚାହିଁଥାନ୍ତା ତାହେଲେ ପ୍ରଦୀପର ମୋବାଇଲକୁ ଆସିଥିବା ସେ ମେସେଜକୁ ଶିବାନୀକୁ ନ ଜଣାଇ ଶିବାନୀକୁ ତା ଆଗରେ ଛୋଟ କରିନଥାନ୍ତା। କିନ୍ତୁ ସେ ପ୍ରଥମେ ସ୍ତ୍ରୀ ଶିବାନୀକୁ ମାରିଦେଇଥିଲା ଆଉ ପରେ ନିଜେ ଆତ୍ମହତ୍ୟା କରିଦେଇଥିଲା। ଆଉ ଏ ଘଟଣାଟି ଅଯୋଧ୍ୟା ଅଞ୍ଚଳରେ ଘଟିଯାଇଥିବା ବେଳେ ଏହି ସ୍ୱାମୀ ସ୍ତ୍ରୀଙ୍କୁ ନେଇ, ଏ ପ୍ରଦୀପ ଆଉ ଶିବାନୀକୁ ନେଇ ଆଉ ତାଙ୍କ ଚତୁର୍ଥୀ ରାତିର ଘଟଣାକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ଆଉ ସାମାନ୍ୟ ଗୋଟିଏ ମେସେଜ ପାଇଁ ସ୍ତ୍ରୀକୁ କେମିତି ସ୍ୱାମୀ ଚତୁର୍ଥୀ ଖଟରେ ମାରିଦେଇଥିଲା, ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ରିପୋର୍ଟ, ଓଡ଼ିଆ।